କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ କୁଶପୁତଳିକା ଦାହ କରିବା ସହ ହାତରେ ପୋଷ୍ଟର ଧରି ନାରାବାଜି ଦେଇଥିଲେ ସ୍ଥାନୀୟ ଲୋକେ। ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ସ୍ଥାନୀୟ ଲୋକେ ହାତରେ ଧରିଥିବା ପ୍ଲାକାର୍ଡ ଉପରେ କ'ଣ ଲେଖିଛନ୍ତି ଥରେ ନଜର ପକାନ୍ତୁ। କେଉଁ ପୋଷ୍ଟରରେ ଲେଖାଯାଇଛି, କନ୍ଧମାଳ ବାସୀ ନୀରିହ ଜାଣି ଠକିବାକୁ ଏଠି ସହଜମଣି। ପୁଣି ଆଉ କେଉଁ ପୋଷ୍ଟରରେ ଲେଖାଯାଇଛି, ମିଠା କଥା କହି ମାରନ୍ତି ଛୁରୀ, ଆଦିବାସୀ ନାଁରେ ହୁଅନ୍ତି ପାରି। ସେହିପରି ଆଉ ଏକ କାର୍ଡରେ ଲେଖାଅଛି, ଗରିବ ଗରିବ ବତାଉଥାଇ ବଡ଼ ବଡ଼ ଗାନି ଚଢ଼ି ବୁଲଇ। ଏମିତି କିଛି ଲେଖି ସମ୍ପୃକ୍ତ ସଂସ୍ଥା ଆଗରେ ନାରାବାଜି କରିଥିଲେ ସ୍ଥାନୀୟ ବାସିନ୍ଦା। ସାଧାରଣ ଲୋକଙ୍କ ଅଭିଯୋଗ ହେଲା, ଗୋଚର ଜମିରେ କୋଠା ନିର୍ମାଣ କରାଯାଇଛି, ଯାହାଫଳରେ ଯିବା ଆସିବାରେ ଅସୁବିଧା ହେବା ସହ ଗାଈ ଗୋରୁ ଚରି ବୁଲି ପାରୁନାହାନ୍ତି। ଏମିତିକି ପିଲାଙ୍କୁ ପାଠ ପଢ଼ାଇବାକୁ ହେଲେ ଭୁବନେଶ୍ୱରରେ ନାଁ ଲେଖାଇବାକୁ କୁହାଯାଉଛି। ସେପଟେ ସ୍ଥାନୀୟ ଜଣେ ବୁଦ୍ଧିଜୀବୀ କହିଛନ୍ତି, ସରକାରୀ ଜମିରେ ଗଢ଼ି ଉଠୁଛି ବିରାଟ ବିରାଟ ଅଟ୍ଟାଳିକା। ଜିଲ୍ଲା ପ୍ରଶାସନ ଓ ବିଧାୟକ ପ୍ରଦୀପ ଅମାତଙ୍କ ମଧୁଚନ୍ଦ୍ରିକାରେ ଗରିବ ଗୁରୁବାଙ୍କ ଜାଗା ହଡପ କରାଯାଇଛି। ତେଣୁ ତୁରନ୍ତ ଗରିବଙ୍କ ଜମି ଫେରାଇ ଦିଅନ୍ତୁ ବୋଲି ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଗୋଚର ଜମିରେ ଘରବାଡ଼ି ହୋଇପାରେନି, କିନ୍ତୁ ସେ କେମିତି କଲେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବୌଦ୍ଧ ଜିଲ୍ଲା ଲୁଣିବାହାଲ ଅଞ୍ଚଳରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଜୋରଦାର ବିରୋଧ କରିଛନ୍ତି ଲୋକେ।
ଯେହେତୁ ଆମେ ପ୍ରାଇଭେଟ୍ ଜବ୍ ପାଇଁ ଆପ୍ଲାଏ କରିଥିଲୁ, ଯଦି ସେମାନଙ୍କୁ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର ଥିଲା, ତ ରିଟିନ୍ ଟେଷ୍ଟ କ୍ୱାଲିଫାଏ ପାଇଁ ଆମକୁ ଡାକୁଥିଲେ କ'ଣ ପାଇଁ? ରାଜନୀତିରେ ଯେଉଁମାନଙ୍କ ହାତ ଅଛି, ତାଙ୍କର ଯେଉଁ ଅଛି ଜିନିଷଟା, ସେଇଥିପାଇଁ ସେମାନେ ଆମକୁ ଡାକୁଛନ୍ତି। ନହେଲେ ଆମେ ଯଦି ବାପା ମାଆଙ୍କ ପକେଟରୁ ନେଇ ପଇସା ପାଇଁ ଯଦି ଇଣ୍ଟରଭ୍ୟୁ ପାଇଁ ଯିବୁ, ଯଦି ଆମେ ତ ରିଟିନ୍ ଟେଷ୍ଟ ପାଇଁ ଯଦି ଆମେ ଯିଏ ଗଲୁ, ତ ଆମକୁ କ'ଣ ପାଇଁ ସେମାନେ ନେକ୍ସଟ ଟାଇମ୍ ଡାକିଲା? ସେ ଦୁଇଟା କୋଶ୍ଚିନ୍ ଆଜ୍ଞା ପଚାରିଲେ ମୋତେ। ମାତ୍ର ମୋ ଇଣ୍ଟରଭ୍ୟୁରେ ଦୁଇଟା କୋଶ୍ଚିନ୍ ପଚାରିଲେ, ଆପଣଙ୍କ salary, what you expected salary and how are you, ଇଏ ଏଇ ଦୁଇଟା କୋଶ୍ଚିନ୍ ମୋତେ ପଚାରିଛନ୍ତି ଆଜ୍ଞା। ତା ପରବର୍ତ୍ତୀ ସମୟ ଯଦି ସେତିକି କୋଶ୍ଚିନ୍ ଯଦି ମୋତେ ଇଣ୍ଟରଭ୍ୟୁରୁ ଡିସ୍କ୍ୱାଲିଫାଏ କରାଗଲା, ତ ଆମ ନାଁ ବି ଆସିଲାନି ଯଦି ଜଏନିଂ ଲେଟରରେ, ତ ଆମର ଇଏ କ'ଣ ଏଇଟା ଜିନିଷ ଆଜ୍ଞା?
ଏ ଯେଉଁ କିସ୍ ପରିସରଟା ହେଇଛି, ଇଏ ବିନା ଘରବାରିରେ କେତେକ ଗୋଚର ଏବଂ କେତେକ ଲୋକଙ୍କର ଜମି ପଟ୍ଟା, କିନ୍ତୁ ଏଇଟା ଘରବାରି ରୂପାନ୍ତର ନ ହୋଇ ଏତେ ବଡ଼ ଅଟ୍ଟାଳିକା ଏଇ ବିନା ଘରବାରି ଏଠି ଠିଆ ହେଲା କେମିତି? ଆଜି ସମସ୍ତଙ୍କର ପ୍ରଶ୍ନବାଚୀ। ଏଠି ଜିଲ୍ଲା ପ୍ରଶାସନ ହେଉ କିମ୍ବା ସରକାରୀ କଳ ହେଉ, ଇଏ ଲୋକସଭା ସଦସ୍ୟ ଏବଂ ଆମର ସ୍ଥାନୀୟ ମନ୍ତ୍ରୀ ପ୍ରଦୀପ ଅମାତ, ଏମାନଙ୍କର ମଧୁଚନ୍ଦ୍ରିକାରେ ଆଜି ଏଭଳିଆ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ଗାଁ ଗହଳିର ଲୋକମାନଙ୍କୁ ଲୁଟିବାର ପ୍ରୟାସ କରାଯାଇଛି। ତେଣୁ ଆମେ ତୀବ୍ର ବିରୋଧ କରୁଛୁ। ଏ ଅନୁଷ୍ଠାନ ତୁରନ୍ତ ଏଠୁ ହଟାଯାଉ ଆଉ ଗରିବ ଲୋକଙ୍କ ଜମି ତାଙ୍କୁ ଫେରାଯାଉ।
ସମସ୍ୟା ଏଇଆ, ଲୋକ ଜାଣିଛନ୍ତି ଯେ ଗୋଚର ଜମିରେ ଜଣେ ଘରବାରି କେତେବେଳେ ହେଲେ କରିପାରିବ ନାହିଁ, କିନ୍ତୁ ସିଏ କେଉଁ ଅଫିସର ଦେଲେ, କେଉଁ ପ୍ରଶାସନ ଦେଲେ ତାଙ୍କୁ ଯେ ଘରବାରି କେମିତି ହେଲା? ଇଏ ଯଦି ଘରବାରି ନ ହେଉଛି, ଗୋଟେ କନଷ୍ଟ୍ରକ୍ସନଟେ ହେଇପାରିବ କି? ତାହା ତାଙ୍କର ଗୁଣ୍ଡାଗିରି ଏବଂ ପ୍ରଶାସନର ପାୱାରରେ ସେମାନେ କରିପାରୁଛନ୍ତି। କିନ୍ତୁ ଗୋଟେ ନିରୀହ ଲୋକ, ଗରିବ ଲୋକ, ସିଏ ଯଦି ତହସିଲ ଅଫିସକୁ ଯାଏ ଗୋଟେ ଘରବାରି ପାଇଁ, ତାକୁ ବିଭିନ୍ନ ଆଳରେ ସେ ଘରବାରି କରେଇ ଦେଉନାହାନ୍ତି। ଯଦି ପ୍ରଶାସନ ତାର ନିଜର ପ୍ରଶାସନ ମାନେ ତାଙ୍କର ଯେଉଁ ଚାପରେ ଆଉ ନେତା ମନ୍ତ୍ରୀଙ୍କ ଚାପରେ ଯଦି ପ୍ରଶାସନ ରହିବେ, ତାହେଲେ ଗରିବର ହକ୍ ରହିଲା କେଉଁଠି?
ଲୋକ ଗ୍ୟାଦରିଂ ହେଇକି ଆସିଲେ, 50-100 ଲୋକ ଆସିଲେ ଗ୍ୟାଦରିଂ ହେଇକି, ହଠାତ୍ ଆମ ସାମ୍ନାକୁ ମାଡ଼ି ଆସିଲେ। ତ ଆମେ ଆମର ଗେଟ୍ ଲକ୍ କରିକି ଆମେ ଆମର ଫ୍ରଣ୍ଟରେ ରହିଲୁ। ଆଉ ତା ବ୍ୟତୀତ କୌଣସି ପାଇଁ ସେ ଇଏ କରିଛନ୍ତି, ସେଇଟା ତ ଆମେ କିଛି ବିଶେଷ କହିପାରିବୁନି।
ନିର୍ବାଚନ ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କୁ ବୌଦ୍ଧ ଜିଲ୍ଲାରେ ବିରୋଧ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେପଟେ କନ୍ଧମାଳରୁ ପୁଣି ଥରେ ବିଜେଡି ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ଅଚ୍ୟୁତ ସାମନ୍ତ। ତେବେ ଏହି ବିରୋଧ ଭୋଟ ରାଜନୀତି ଉପରେ କେତେ ପ୍ରଭାବ ପକାଇବ ତାହା ସମୟ କହିବ। ଏନେଇ ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।